ଆର.ଜି. କର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ପ୍ରଥମ ସିସିଟିଭି ଫୁଟେଜ, ଯେଉଁଥିରେ ଅଭିଯୁକ୍ତ ସଞ୍ଜୟ ରାୟ ସେଦିନ ରାତିରେ ଡାକ୍ତରଖାନାରେ ଯାହା କରିଥିଲେ ସବୁ କଏଦ ହୋଇଛି। ଅଗଷ୍ଟ 9 ତାରିଖ ରାତିରେ କୋଲକାତାର ଆର.ଜି. କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିଲା। ହସ୍ପିଟାଲର ସେମିନାର ହଲ୍ରୁ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କୋଲକାତା ପୋଲିସ ଏହି ଘଟଣାରେ ସଞ୍ଜୟକୁ ଗିରଫ କରିଛି। ଏହା ଭିତରେ ଅଗଷ୍ଟ 9 ତାରିଖ ରାତିରେ ସଞ୍ଜୟର ପ୍ରଥମ ସିସିଟିଭି ଫଟୋ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରେ ସଞ୍ଜୟକୁ ଡାକ୍ତରଖାନା ଯାଉଥିବାର ଦେଖିବାକୁ ମିଳିଛି। ଫୁଟେଜ ଦର୍ଶାଉଛି ଯେ ଅଭିଯୁକ୍ତ ଘଟଣାର କିଛି ଘଣ୍ଟା ପୂର୍ବରୁ ପୀଡ଼ିତାଙ୍କ ଅତି ନିକଟତର ଥିଲା। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସିସିଟିଭି ଫୁଟେଜରେ ଅଭିଯୁକ୍ତ ଘଟଣାର କିଛି ଘଣ୍ଟା ପୂର୍ବରୁ ପୀଡ଼ିତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଛି। ଏହା ସହିତ ସଞ୍ଜୟ ହସ୍ପିଟାଲରେ ପ୍ରବେଶ କଲାବେଳେ ତା ବେକରେ ବ୍ଲୁଟୁଥ୍ ଓ ହାତରେ ହେଲମେଟ୍ ଥିଲା, କିନ୍ତୁ ବାହାରିବା ସମୟରେ ବେକରେ ବ୍ଲୁଟୁଥ୍ ନଥିଲା, ଯାହା ପୋଲିସ ହାତରେ ଲାଗିବା ପରେ ଏହା ସଞ୍ଜୟର ଫୋନ୍ରେ କନେକ୍ଟ ହୋଇଯାଇଥିଲା, ଯାହାକି ଏହି ଘଟଣାରେ ସଞ୍ଜୟର ସମ୍ପୃକ୍ତି ଥିବା ପ୍ରମାଣିତ କରୁଛି। ଗିରଫ ଅଭିଯୁକ୍ତ ମଧ୍ୟ ସିବିଆଇର ପଚରାଉଚରା ସମୟରେ ନିଜର ଅପରାଧ ସ୍ୱୀକାର କରିଛି। ସେ ଏହା ମଧ୍ୟ କହିଛି ଯେ ଆକ୍ରମଣ ପୂର୍ବରୁ ସେ ଅଗଷ୍ଟ 8ରେ ଟେଷ୍ଟ ମେଡିସିନ ୱାର୍ଡରେ ପୀଡ଼ିତାଙ୍କ ଉପରେ ନଜର ରଖିଥିଲେ। ସିସିଟିଭି ଫୁଟେଜ ତାଙ୍କ ଦାବିକୁ ପ୍ରମାଣିତ କରିଛି। ବର୍ତ୍ତମାନ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।